ନିମନ୍ତେ ନାଚ ମଣ୍ଡପ ଶିଳାନ୍ୟାସ କଲେ ସରପଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଗ୍ରାମ ପଞ୍ଚାୟତର ଜିରୋ ପଏଣ୍ଟଠାରେ ଆସନ୍ତା ବଡ଼ଦିନ ପାଳନ ପାଇଁ ଏକ ନାଚ ମଣ୍ଡପ ଶନିବାର ଦିନ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ଶିଳାନ୍ୟାସ କରିଛନ୍ତି। ଖ୍ରୀଷ୍ଟିଆନମାନଙ୍କ ବଡ଼ ପର୍ବ ଭାବେ ଡିସେମ୍ବର 25କୁ ବଡ଼ଦିନ ଭାବେ ପାଳନ କରିଥାନ୍ତି। ଏଣୁ ଜିରୋ ପଏଣ୍ଟଠାରେ ଖ୍ରୀଷ୍ଟିଆନ ଧର୍ମପରାୟଣମାନେ ନାଚ ଗୀତ କରି ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ମଣ୍ଡପଟିଏ ନଥିବାରୁ ସେମାନେ ତାଳପତ୍ର ସାହାଯ୍ୟରେ ମଣ୍ଡପ କରି ଥଣ୍ଡା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଜିରୋ ପଏଣ୍ଟବାସୀମାନେ ଟେନ୍ସା ସରପଞ୍ଚଙ୍କୁ ଅନୁରୋଧ କରିଆସୁଥିଲେ। ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ଜିରୋ ପଏଣ୍ଟଠାରେ ଏକ ନାଚ ମଣ୍ଡପଟିଏ ନିର୍ମାଣ କରିବା TRB Jindal ଖଣିକୁ ଅନୁରୋଧ କରିଥିଲେ। ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ର ସରପଞ୍ଚଙ୍କୁ ନାଚ ମଣ୍ଡପ ନିର୍ମାଣ ପାଇଁ କଥା ଦେଇଥିଲେ। ଆଜି ଜିନ୍ଦଲ ପକ୍ଷରୁ ନିର୍ମାଣ ହେବାକୁ ଯାଉଥିବା ନାଚ ଗୀତ ମଣ୍ଡପକୁ ମୁଖ୍ୟ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ନାଚ ମଣ୍ଡପଟି ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀମତୀ ପୂର୍ତ୍ତି ପ୍ରକାଶ କରିଛନ୍ତି। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୋସାଇଟି ଟିଭି।